ଜୁହାର, ଜୟ ମା ସମଲେଇ। ତ ଯେନ୍ତା କି ଜାନିଥିଲ, ଆମେ ଶିବରାତ୍ରର ଉପାସ କରିଛୁଁ, ସେଥିର୍ଲାଗି ବୋଲି ମନ୍ଦିର ନିକେ ଆସିଛୁଁ ଆଉ ଦୀପ ଜାଲିକରି ସକାଳ ପୁଆ ଯାଏ ବସ୍ମୁ। ତ ଇନେ ଆମର୍ ଦୀପ ଧୂପା ସବୁ ଜଲୁଛେ ଆଉ ଆମେ ଇନୁ ବସିଛୁଁ ଚୁପଚାପ ଆଉ କୀର୍ତ୍ତନ ଦେଖୁଛୁଁ। ଆଉ ଇନେ କୀର୍ତ୍ତନ କରଛନ୍ ବୋଲି ଆମକୁ କିଛି ଟାଇମ୍ ଜଣା ନି ପଡ଼ବାର୍। ଆଉ ସକାଲର 4 ବଜେ ବି ଗଲାନ। ଆଉ 4 ବଜଲା କି ସମସ୍ତେ ଗାଧି ପଲଉଛନ୍ ବେଲେ ଆମେ ବି ବାହାରି ଯାଏସୁଁ ଘରକେ ଗାଧି ଯିବାର୍ ଲାଗି। ଘରୁ ଗାଧି ଗୁଧା କରି ପଲେଇ ଆସିଲା ପରେ ଆମେ ପାଏନ୍ ପୁନା ଢାଲି ପକାସୁଁ ଆଉ ପୂଜାପୂଜି କରି ପକାସୁଁ। ଶିବ ଭଗବାନଙ୍କର ପାଖେ ପୂଜା କରି ସାରିଲା ପରେ ଆମେ ତୁଳସୀ ଚଉରା ନିକେ ଯାଏସୁଁ ଆଉ ହେନ ପୂଜା କରସୁଁ, ଦୀପ ଧୂପା ଜାଲି ପକାସୁଁ। ଆଉ ଦେଖୁନ୍ ଦେଖୁନ୍ ପୁରା ସକାଳ ହେଇଗଲାନ ଆଉ ସୂର୍ଯ୍ୟ ଦେବତା ବି ବାହାରି ଗଲେନ। ଆଉ ଇନେ କୀର୍ତ୍ତନ ବି ଚାଲିଛେନ, ଦେଖ, କୀର୍ତ୍ତନ ବି ବନ୍ଦ ନୁହେଁ ହୁଏ। ପୁରା ସକାଳ ହେଇଗଲାନ ଆଉ ଭୋଗ ଭୁଗି ବି ଭଗବାନଙ୍କର ପାଖେ ଲାଗିଗଲାନ। ତ ପ୍ରସାଦ ପୁରସତି ନେଇକିନା ଆମେ ପଲେଇ ଆସୁ ଘରକେ। ଆଉ ସକାଳୁ ଗାଧି ଦେଇଛେଁ ଆଉ ହେନ୍ତା ହିଁ ନୂଆ ପାଇନେ ମାମୁଁ ଘରର ଗାଁର ବେଲେ ମୋର୍ ନାକ୍ ତ ସୁର୍ ସୁର୍ କରି ବସୁଛେ ଆଉ ଏତ୍କି ଥଣ୍ଡା ଲାଗୁଛେ ଯେ ନି କହନ। ଆଉ ଇ ଯେନ୍ ରାସ୍ତା ଦେଖୁଛ, ଏଇ ରାସ୍ତାଟା ପୁରା ସିନେରୀ ଲେଖେ ଦିଶୁଛି। ଘରକେ ଆସୁ କି ଆମେ ଇନ ପ୍ରସାଦ ଖାଇ ପକାସୁଁ। ତାରପରେ ଆମର୍ ଉପାସ ବି ସରିଗଲା। ତାରପରେ ଆମେ ବାହାରି ଯାଏସୁଁ କୀର୍ତ୍ତନ ଦେଖବାର୍ ଲାଗି, ଯେନ କି କୀର୍ତ୍ତନ ହଉଛେ ହେନକେ।